ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଏବଂ ନବୀନଙ୍କ ବୈଠକରେ ଭିକେ ପାଣ୍ଡିଆନ। ଦୁଇ ଜଣ ଡାକ୍ତର ମଧ୍ୟ ଉପସ୍ଥିତ ରହିଥିଲେ। ଡାକ୍ତରଙ୍କ ସହିତ ଆଲୋଚନା କଲେ ପ୍ରେମ ପଟ୍ଟନାୟକ। ଆସନ୍ତା 5 ବର୍ଷରେ 30,000 କିଲୋମିଟର ରାସ୍ତା, 500 ସେତୁ ନିର୍ମାଣ କରିବେ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସତର୍କ କଲେ। ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦ କରି ମୁଖ୍ୟ ମନ୍ଦିରକୁ ଚଢ଼ିଲେ ଭକ୍ତ। ସପ୍ତାହକ ମଧ୍ୟରେ ଦୁଇଟି ଘଟଣା, ସୁରକ୍ଷା ପ୍ରତି ଉଠିଲା ପ୍ରଶ୍ନ। ସରଜମିନ ତଦନ୍ତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଡିଆଇଜି। ଆନନ୍ଦ ବଜାରରେ ହେବ ଆଉଟପୋଷ୍ଟ ବା ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ଲଗାଣ ବର୍ଷାରେ ସୁନ୍ଦରଗଡ଼ ବେହାଲ। କେ ବଲାଙ୍ଗରେ ବନ୍ୟା ଭଳି ସ୍ଥିତି। ବହୁ ଗାଁରେ ପଶିଲା ପାଣି, ବୁଡ଼ିଲା ବ୍ରିଜ୍। ପାଣିପାଗ ବିଭାଗ କହିଲା 25ରେ ଆଉ ଏକ ଲଘୁଚାପ ସମ୍ଭାବନା। ଏଥର ଉତ୍ତରକୁ ବିପଦ। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ ଏବଂ ପୋଷାକର ଚାହିଦା। ବଲାଙ୍ଗୀର ଭାଲୁମୁଣ୍ଡା ଗାଁରେ ଘରେ ଘରେ ବୁଣାକାର। 200ରୁ ଅଧିକ ଘରେ ତିଆରି ଚାଲିଛି ଶାଢ଼ୀ। ନୂଆ ନୂଆ ଶାଢ଼ୀ କରି ବଜାରରେ କରୁଛନ୍ତି ବିକ୍ରି। ଏଥର ବୁଣାକାର ଏବଂ ବ୍ୟବସାୟୀ ଭଲ ବ୍ୟବସାୟ କରିବା ନେଇ ଆଶା। ଅନୁଗୁଳ ବଅଁରପାଳ ରାଣୀଗୋଡ଼ା ଗାଁର ତ୍ରେତାନନ୍ଦଙ୍କୁ ନେଇ ଚର୍ଚ୍ଚା। ନିଜ ଘରେ କରିଛନ୍ତି ମିନି ସଂଗ୍ରହାଳୟ। 140ରୁ ଅଧିକ ଦେଶର ଡାକ ଟିକେଟ୍, ମୁଦ୍ରା, ନୋଟ୍, ଗ୍ରନ୍ଥ ଆଦି ମହଜୁଦ। 1984ରୁ ଆଜି ଯାଏଁ ଚାଲିଛି ସଂଗ୍ରହ ପ୍ରକ୍ରିୟା।